ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତୁମେମାନେ ଅଲରେଡ଼ି ସମସ୍ତେ ଜାଣିସାରିଛ, ତୁମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହା ଶିଶୁ ସେବିକା ଭ୍ୟାକେନ୍ସି, ଯାହା 45,000 ପୋଷ୍ଟ ଟୋଟାଲ୍ ରହିଛି ଆମର। 45,000 ପୋଷ୍ଟ ଓଡ଼ିଶାରେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ସେ ଡିଟେଲ୍ସ ଅଲରେଡ଼ି ତୁମେ ସମସ୍ତେ ଡିଟେଲ୍ସ ସବୁ ଜାଣିସାରିଛ। ଯେଉଁମାନେ ବି ଜାଣିନାହାନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଯାଇକି ଚେକ୍ କରିପାରିବେ। ତା ସହିତ ସେଇ ରିଲେଟେଡ଼୍ ଗୋଟେ କ'ଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଗୋଟେ ନ୍ୟୁ ଗାଇଡ଼ଲାଇନ୍ ଆସିଛି, ତାହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଅଛି। ସେଇଟା ନିଶ୍ଚିତ ଭାବରେ ଦେଖିଲେ ତୁମକୁ ଜାଣିପାରିବ କ'ଣ ପରିବର୍ତ୍ତନ ହେଇଛି। ଯେଉଁ ଆମର ଶିଶୁ ସେବିକା 45,000 ପୋଷ୍ଟ ରହିଲା, 45,000 ପୋଷ୍ଟ ରହିଲା, ସେଟା କ'ଣ ଗୋଟେ ପରିବର୍ତ୍ତନ ହେଇଛି, ସେ ରିଲେଟେଡ଼୍ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ନିଷ୍ପତ୍ତି ଶୁଣାହେଇଛି, ତାହା ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, କ'ଣ ସେ ସବୁ ଗାଇଡ଼ଲାଇନ୍ ଅଛି, କେମିତି କ'ଣ ଡିଟେଲ୍ସ ଆମେ ସବୁ ଜାଣିବା। ଯେଉଁମାନେ ପ୍ରଥମରୁ ଜାଣିନାହାନ୍ତି ଯଦି କିଛି ଡିଟେଲ୍ସ, ଶିଶୁ ସେବିକା ଡିଟେଲ୍ସ, ତାହେଲେ ନିଶ୍ଚିତ ଭାବରେ ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଚେକ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ନୋଟିସ୍ଟି ଆମର କ'ଣ ଆସିଛି ଦେଖ। ନୋଟିସ୍ଟି ଆମର କ'ଣ ଅଛି ନା, Government of Odisha School and Mass Education Department ତରଫରୁ ନୋଟିସ୍ଟି ଆସିଛି ନା। ଡେଟ୍ ଯଦି ଆମେ ଦେଖିବା, 4/7/2025ରେ ନୋଟିସ୍ଟି ଆମର ଆସିଛି। ଦେଖ, କ'ଣ ନୋଟିସ୍ଟା ଅଛି ନା, for Shri Durga Prasad Mohapatra, OAS, Additional Secretary of Government ତରଫରୁ ଆମର ନୋଟିସ୍ଟି କ'ଣ ପଠାଇ ଆସିଛି, କାହା ପାଖକୁ ପଠାହେଇଛି ନା, Branch Officer, Section XIII XVI SME department ପାଖକୁ ଆମର ପଠାହେଇଛି। କ'ଣ ରହିଛି ସବଜେକ୍ଟ, ଆଜି ଆମେ ଡିସ୍କସନ୍ କରିବା। କ'ଣ ପରିବର୍ତ୍ତନ ଆସିଛି? ଯେଉଁ ଆମର ଶିଶୁ ସେବିକାକୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ରହୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ରୁଲ୍ ଆମର ଲାଗୁ ହୋଇଛି, ସେସବୁ କ'ଣ ରହିଲା ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖ, ସବଜେକ୍ଟ ଯଦି ଦେଖିବା, ସବଜେକ୍ଟ କ'ଣ ରହିଛି ଆମର? ଦେଖ, ସବଜେକ୍ଟ କ'ଣ ରହିଛି ନା, issue of guideline for constitution of SMC ବା SMDC for schools regarding। ମାନେ କ'ଣ ରହିଲା? ଯେଉଁ SMC ମାନେ ରହିଲା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗୋଟେ ରହିଲା। ସେଇଟା ସ୍କୁଲ ମ୍ୟାନେଜମେଣ୍ଟ କମିଟି କ'ଣ ଆମର ପ୍ରଥମେ ବୁଝ। ଦେଖ, ଆମର ଗୋଟେ ମେମ୍ବରସିପ୍ ଦରକାର। ସେ ସବୁ ରହିବେ, ଆମର ସ୍କୁଲର ସବୁ ଛାତ୍ରଛାତ୍ରୀମାନେ ରହିବେ, ତା ସହିତ ଆମର ଯେଉଁ ତାଙ୍କ ପ୍ୟାରେଣ୍ଟସ୍ ରହିବେ, ତା ସହିତ ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି କର୍ମୀ, ଏ ସମସ୍ତେ ରହିକି ଗୋଟେ ମିଟିଂ କମିଟି ବା ଗଠିତ ହେବ। ସେଇଟା ଆମର ସେଇ ରିଗାର୍ଡ଼ିଂ ଏଠାରେ କୁହାଯାଇଛି, ବୁଝିପାରିଲ? ସେଇଟା ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି ତରଫରୁ SMC, ବୁଝିପାରିଲ? ମାନେ ସ୍କୁଲ ରିଗାର୍ଡ଼ିଂ ବିଷୟରେ ସବୁ ଡିଟେଲ୍ସ ଜାଣି ନେଇକି ଆମର SMC ପାଖକୁ ପଠାହେଇଛି। କ'ଣ ସବୁ ଶିଶୁ ବାଟିକାରେ କିପରି କ'ଣ ରହିବ, ଶିଶୁ ସେବିକା କିପରି କ'ଣ ନିଯୁକ୍ତି ପାଇବେ, ସେ ଗାଇଡ଼ଲାଇନ୍ କିଛି ଆମର କୁହାଯାଇଛି ଏ ଭିଡ଼ିଓରେ। ଦେଖ, କ'ଣ ଦେଲା ନା, "Madam Sir, in inviting reference of the subject craved avoid approve, I am directed to enclose herewith the draft commission by SMC" ବା ଆମର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁ ରହିଲା, all school of the state of Shishu Vatika to class X 12 ଯାଏ ରହିବ, ପ୍ରପୋଜ୍ଡ ବାଇ ଓସେପା ତରଫରୁ ଆମର ଆସିଛି। ଯେଉଁ ଆମର ଯେଉଁ ରହିଲା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗଢ଼ା ହେବ, ସେସବୁ କ'ଣ ଆମର ଦେଖ। ତାପରେ ନେକ୍ସଟ ଦେଖ, which has been approved by the Honourable Minister, School and Mass Education। ଯେଉଁ ଆମର ମିନିଷ୍ଟର ରହିଲେ, ସେ ରିଗାଲ ମାନେ ସେ ରିଗାର୍ଡ଼େଡ଼ ମାନେ କିଛି ନୋଟିସରେ ଜାରି କରିଛନ୍ତି ଯେ କିଛି ପରିବର୍ତ୍ତନ ହେବ ବା କିଛି ଚେଞ୍ଜ ହେବ। କ'ଣ କ'ଣ ସବୁ ଚେଞ୍ଜ ହେବ? ଯେଉଁ ସବୁ ରହିଲା ଆମର ସ୍କୁଲ ଆଣ୍ଡ ଯେଉଁ ଶିଶୁ ବାଟିକାରେ ରହିଲା, ଶିଶୁ ବାଟିକାରେ ସେସବୁ ନେଇକି ସ୍କୁଲ ମ୍ୟାନେଜମେଣ୍ଟ ଏସବୁ କିଛି ଚେଞ୍ଜ ହେବ। କ'ଣ ସେ ସବୁ ଚେଞ୍ଜ ହେବ, ଏଇ ନୋଟିସଟା ଆମର କହିଛନ୍ତି। ଦେଖ, ଏଇଟା ଆମର ଯେଉଁ ଶିଶୁ ସେବିକା ଆମର +2 ପାସ୍ କରିଥିବା ଦରକାର। +2 ପାସ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଅଲରେଡ଼ି ଜାଣିଛ। ସେଇପାଇଁ ସେସବୁ କିଛି ନୂତନ କିଛି କରିବାକୁ ଚାହୁଁଛନ୍ତି ଆମର ମିନିଷ୍ଟର। ସେଥିପାଇଁ କିଛି ପରିବର୍ତ୍ତନ ପାଇଁ କରିବା ପାଇଁ ଏସବୁ ଚେଞ୍ଜ କରୁଛନ୍ତି, ଆମର ନୋଟିସରେ ଜାରି କରୁଛନ୍ତି।
ଆଉ ଗୋଟେ କଥା ମନେ ରଖ, ଆମର ଯେଉଁ ରହିଲା ଶିଶୁ ସେବିକା ନିଯୁକ୍ତି, ଆମର ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍। ଦେଖ, କଳାହାଣ୍ଡି, କନ୍ଧମାଳ, କେଉଁଝର ସବୁ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ଏସବୁ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ନିଜ ଡିଷ୍ଟ୍ରିକ୍ଟରେ ଯେତେଟା ରହିଥିବ, ଆମର ଯେଉଁ ଅଙ୍ଗନବାଡ଼ି ରହିଥିବ, ସେ ଅଙ୍ଗନବାଡ଼ିରେ ଆମେ ଦେଖିଥିବା, ମନେକର ଗୋଟେ ଗାଁରେ ଆମର ଦୁଇଟା ଅଙ୍ଗନବାଡ଼ି ଅଛି, ତାହେଲେ ସେଠି ଟୋଟାଲ୍ ଆମର ଦୁଇ ଜଣ ପୋଷ୍ଟିଂ ପାଇବେ। ସେ ଅଙ୍ଗନବାଡ଼ି ହିସାବରେ, ଅଙ୍ଗନବାଡ଼ି ଯେତେଟା ଗୋଟେ ଗାଁରେ ରହିବ, ସେଇ ହିସାବରେ ସେମାନେ ପୋଷ୍ଟିଂ ପାଇବେ। ମୁଁ ଅଲରେଡ଼ି ଭିଡ଼ିଓରେ ତ ମୁଁ କହିଛି, ଏଇସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ପୋଷ୍ଟିଂ ରହିବ। ତୁମେ ନିଜେ ମଧ୍ୟ ଜାଣିପାରିବ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ କେତେଟା କ'ଣ ରହିଛି। ତାପରେ ଦେଖିଲ, ଆମର ଯେଉଁ SMC ରହିଲା, ଯେଉଁ କମିଟି ଗଠନ ପାଇଁ କିଛି ମେମ୍ବର ଆମର ଦରକାର, ସେ ମେମ୍ବରସିପ୍ରେ କେଉଁମାନେ ସବୁ ରହିବେ, କେଉଁମାନେ ସେଥିରେ ଅଛନ୍ତି, ମ୍ୟାନେଜମେଣ୍ଟ କେଉଁମାନେ କରିବେ, ତାର ମଧ୍ୟ ସେମାନେ ନୋଟିସ୍ ପଠାଇ ଦେଇଛନ୍ତି। କ'ଣ ସବୁ ନୋଟିସ୍ ରହିଛି ଦେଖ। ଏଲିମେଣ୍ଟାରୀ ସ୍କୁଲ୍ସ ମାନେ ରହିଲା ଆମର ଶିଶୁ ବାଟିକା, କ୍ଲାସ୍ 2 ଆମର VI III, ତାପରେ ଶିଶୁ ବାଟିକା ରହିଲା କ୍ଲାସ୍ ଭି, ତାପରେ କ୍ଲାସ୍ VIରୁ କ୍ଲାସ୍ VIII ଯାଏ, ଏ ତିନୋଟି କ୍ଲାସ୍ ରହୁଛି। ଦେଖ, ଏ ଯେଉଁ SMCରେ ଯେଉଁ କମିଟି ଗଠନ ହେଇଛି, ସେ କମିଟି କେଉଁମାନେ ସବୁ ମେମ୍ବର ରହିବେ, ତାହା ମଧ୍ୟ ତୁମକୁ ଜାଣିବାକୁ ଆବଶ୍ୟକ ଅଛି। ଦେଖ, କେଉଁମାନେ ସବୁ ମେମ୍ବରସିପ୍ ରହିଲେ। ଦେଖ, ଏଠି ମେମ୍ବର ଗଠନ ହେଲା, ଜଣେ ଆମର ରହିବେ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ବା ଚେୟାରପର୍ସନ୍ ଜଣେ ରହିବେ। ଯେଉଁ ଆମର 19 ଜଣ ନେଇକି ଯେଉଁ କମିଟି ଗଠିତ ହେଇଥିଲା, ସେଠିରେ ରହିଥିଲା ଆମର ବାପା ମା' ଓ ଟିଚର ସବୁ ରହିଥିଲେ, ଷ୍ଟୁଡ଼େଣ୍ଟ। ଏଇଠି କମିଟି କେଉଁମାନେ ରହିବେ? ଆମର ଟିଚର ଜଣେ ରହିବେ, ତା ସହିତ ଟିଚର ୱାନ୍ ମେମ୍ବର ରହିବେ, ଷ୍ଟୁଡ଼େଣ୍ଟ ଜଣେ ମେଲ୍ ଆଉ ଜଣେ ଫିମେଲ୍ ରହିବେ। ତା ସହିତ ଆମର ପ୍ୟାରେଣ୍ଟ ମଧ୍ୟ ରହିବେ। ପ୍ୟାରେଣ୍ଟସ୍ କିଏ ରହିବେ ନା, ମେଲ୍ ଜଣେ ରହିବେ, ଫିମେଲ୍ ମଧ୍ୟ ରହିବେ, ଓମେନ୍ ଜଣେ ମଧ୍ୟ ରହିବେ। ଏ ଦେଖ, ଏଇଠି ପ୍ୟାରେଣ୍ଟ ଦେଇଛି। ରହିଲା ST SC ପିଲାମାନଙ୍କର ମଧ୍ୟ ପ୍ୟାରେଣ୍ଟସ୍ ରହିଲେ କ'ଣ, ଜଣେ ମେଲ୍ ଆଉ ଜଣେ ଫିମେଲ୍ ରହିଲେ। କାଉନସିଲର କୋଅପରେଟର ମଧ୍ୟ ଜଣେ ରହିବେ। ହେଲ୍ଥ ୱାର୍କର ମଧ୍ୟ, ଆଶା କର୍ମୀ ମଧ୍ୟ ଜଣେ ଏଇସବୁ ଇଏରେ ରହିବେ। ଏ କମିଟିରେ ଗଠିତ ଯେଉଁ ହେଇଛି, 19 ଜଣ ନେଇକି ଯେଉଁ କମିଟି ଗଠନ ହେଇଛି, ଏ ସେମାନେ ଏଇସବୁ ମେମ୍ବର ରହିବେ। ଆଶା କର୍ମୀ ରହିବେ, ପ୍ୟାରେଣ୍ଟସ୍ ରହିବେ, ଟିଚର ରହିବେ, ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ରହିବେ ମଧ୍ୟ, ତା ସହିତ ଷ୍ଟୁଡ଼େଣ୍ଟ ମଧ୍ୟ ରହିବେ, ଆଉ ହେଲ୍ଥ ୱାର୍କ ଆଶା କର୍ମୀ ମଧ୍ୟ ରହୁଛନ୍ତି, କାଉନସିଲର ମଧ୍ୟ ରହୁଛନ୍ତି ଜଣେ। ସହିତ ଯେଉଁ ଅଙ୍ଗନବାଡ଼ି ୱାର୍କର ରହୁଛନ୍ତି, ତା ସହିତ ଆମର ୱାନ୍ ଅଫିସର ବା ଅଫିସିଆଲ ଫ୍ରମ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଜଣେ DO ମଧ୍ୟ ରହୁଛନ୍ତି। ଟୋଟାଲ୍ ମେମ୍ବର ଯଦି ଆମେ ଦେଖିବା ନା, 15 ଜଣ ମେମ୍ବରକୁ ନେଇକି ଗଠିତ ଆମର ହେଇଛି ଏଇଟା। ବୁଝିପାରିଲ? 15 ଜଣ ମେମ୍ବରକୁ ନେଇକି ଆମର ଏଇ କମିଟି ଗଠିତ ହେଇଛି। ଟୋଟାଲ୍ ମ୍ୟାନେଜମେଣ୍ଟ ସବୁ ଡିଟେଲ୍ସ କିପରି କ'ଣ ଚେଞ୍ଜ ହେବ, ପରିବର୍ତ୍ତନ ହେବ, ସେସବୁ ରିଗାର୍ଡେଡ଼ ସେ କହିବେ। ଯେଉଁ କମିଟି ଗଠିତ ହେଲା, କେଉଁମାନେ ମେମ୍ବରସିପ୍ ରହିବେ, ଏସବୁ ଡିଟେଲ୍ସ ମୁଁ ଅଲରେଡ଼ି ଜାଣିଲ। ଦେଖ, ତାପରେ ନେକ୍ସଟ ଯେଉଁ ଆମର ଯେଉଁ ଶିଶୁ ସେବିକା ନିଯୁକ୍ତିଟି ରହିଲା, ଆମର ଏଇଟା ମାର୍କ ବେସିକ୍ରେ ହେବ, ଯେଉଁମାନଙ୍କର ମାର୍କ ସିଲେକ୍ସନ୍ ଏରେ ହେବ। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ଆମର ରହିଛି। ତୁମକୁ ଅଲରେଡ଼ି କହିଦେଇଛି। ତା'ର ଯଦି ଆମେ ଦେଖିବା ସାଲେରୀ କେତେ ନା, ଆମ 3000 ସାଲେରୀ ରହିବ। ମାନଙ୍କୁ ମଧ୍ୟ ଇଚ୍ଛା ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟେ ମଧ୍ୟ ଗୋଟେ କଥା କହୁଛି, DEC certificate ଆବଶ୍ୟକତା କି ନାହିଁ? ଯେଉଁ ପିଲାମାନେ କିଛି କମେଣ୍ଟ କରୁଛନ୍ତି, ଆମର ଏଠି DECର ସାର୍ଟିଫିକେଟ୍ ଆବଶ୍ୟକ ଏଠି କିଛି ନାହିଁ, ସେମିତି କିଛି ନୋଟିସ୍ ଆସିନି, ମୁଁ କହିନି। ଯେଉଁ ଡକୁମେଣ୍ଟ ଯଦି ଆମେ ଦେଖିବା, ସେ DECର ସାର୍ଟିଫିକେଟ୍ ଆମର ଏଠି ଆବଶ୍ୟକତା ପଡ଼ୁନି। ଆଉ ମଧ୍ୟ DEC ପିଲାମାନେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।